ପୁଷ୍ପା-୨ ସୁଟିଂ ପାଇଁ ଷ୍ଟେଜ ନିର୍ମାଣ କରାଯାଉଛି। ସାଉଣ୍ଡ ବକ୍ସ ଠାରୁ ଆରମ୍ଭ କରି କ୍ୟାମେରା ଆଦିକୁ ପ୍ରସ୍ତୁତ କରାଯାଉଛି। କଳାକାରଙ୍କ ପାଇଁ ଆବଶ୍ୟକ ପୋଷାକ ପ୍ରସ୍ତୁତ କରାଯାଉଛି। ଚଳଚ୍ଚିତ୍ର ସୁଟିଂ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ରହିଥିବା ବେଳେ କଳାକାରଙ୍କ ଦ୍ୱାରା ବିଭିନ୍ନ ଦୃଶ୍ୟକୁ ଅଭ୍ୟାସ କରାଯାଉଛି। ମାଲକାନଗିରି ଜିଲ୍ଲା ସୀମାନ୍ତ ସିଲେରୁ ନଦୀ କୂଳରେ ଆଜି ସକାଳୁ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ପୁଷ୍ପା ଚଳଚ୍ଚିତ୍ରର ଦ୍ୱିତୀୟ ଭାଗ ସୁଟିଂ ପାଇଁ ସିଲେରୁ ନଦୀ କୂଳରେ ପ୍ରଯୋଜନା ଟିମ୍ ଟେଣ୍ଟ ଲଗାଇଛନ୍ତି। ଶତାଧିକ କର୍ମଚାରୀ ସେଠାରେ ପହଞ୍ଚି ସୁଟିଂ ପାଇଁ ପ୍ରସ୍ତୁତି ଜୋରଦାରରେ ଚଳାଇଛନ୍ତି। ଏଥିସହ ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। Bureau report, Utkal Mail TV.